ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଡକାୟତି, ଲୁଟିନେଲେ ଅଧା କିଲୋ ସୁନା ଏବଂ ୧୨ ଲକ୍ଷ ଟଙ୍କା। ଚନ୍ଦକା ଥାନା ହରିପୁର ଗାଁର ସତ୍ୟନାରାୟଣ ମିଶ୍ର ଏବଂ ତାଙ୍କ ପତ୍ନୀଙ୍କୁ ବାହାରପଟୁ ତାଲା ଦେଇ ଘରେ କଳାକନା ବୁଲାଇଦେଲେ ଲୁଟେରା। କମିଶନରେଟ ପୋଲିସ ଏ ଘଟଣାର ତଦନ୍ତ କରୁଛି।
ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଡକାୟତି। ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲେଇଲେ, ଦମ୍ପତିଙ୍କୁ ତାଲା ପକାଇ ଲୁଟିନେଲେ ଟଙ୍କା ସୁନା। ଚନ୍ଦକା ଥାନା ହରିପୁର ଗାଁରେ ହୋଇଛି ଲୁଟ୍। ଶନିବାର ବିଳମ୍ବିତ ରାତିରେ ଲୁଟେରାମାନେ ଝରକା ଗ୍ରିଲ୍ ତାଡ଼ି ସତ୍ୟନାରାୟଣ ମିଶ୍ରଙ୍କ ଘରେ ପଶିଥିଲେ। ଘର ଭିତରକୁ ଯାଇ ସତ୍ୟନାରାୟଣ ଏବଂ ତାଙ୍କ ପତ୍ନୀ ଶୋଇଥିବା ଘରକୁ ବାହାର ପଟୁ ଲକ୍ କରିଦେଇଥିଲେ। ଅନ୍ୟ ରୁମ୍ରେ ଥିବା ଦୁଇଟି ଆଲମାରି ତାଡ଼ି ସେଥିରୁ ନଗଦ ୧୨ ଲକ୍ଷ ଟଙ୍କା ସହ 12ଟି ପୁରୁଣା ଏବଂ ନୂଆ ସୁନାହାର, 8ଟି ସୁନା ମୁଦି, କାନଫୁଲ ଆଦି ଲୁଟି ନେଇଛନ୍ତି, ଯାହାର ଓଜନ ପ୍ରାୟ ଅଧକିଲୋ ହେବ ବୋଲି ସତ୍ୟନାରାୟଣ ଥାନାରେ ଏତଲା ଦେଇଛନ୍ତି।
ଭାଗ୍ୟ ମିସେସ୍ ଆଉ ଝିଅର ମାନେ ମୋର୍ ଦାନ୍ 45 ଭରି ସୁନାଠୁ ଅଧିକା। ଯେହେତୁ ମିସେସ୍ ମୋର ବ୍ରହ୍ମପୁରରୁ ବାହା ହେଇଥିଲା 30 ବର୍ଷ ତଳେ। ଜମି ଗୋଟେ କିଣିବୁ ଖୋର୍ଦ୍ଧାରେ, ଆଜି ସେ ପଇସା ନେଇଥାନ୍ତା ଆଉ ଡ୍ରାଫ୍ଟ ନେଇଥାନ୍ତା, ତେଣୁକରି ମୁଁ ପଇସାଟା ଉଠେଇଥିଲି ବ୍ୟାଙ୍କରୁ।
ସାନ ଭାଇ ରହନ୍ତି ତାଙ୍କର। ଫୋନ୍ ଲଗେଇଲେ, ସେଠୁ ସେ ଆସିଲେ। ଆସୁ ଆସୁ 10 ମିନିଟ୍ ପରେ ହେଇଗଲା। ସେମିତି ଆମେ ବସିଛୁ ସେ ଭିତରେ। ସେଠୁ ସେ ଆସିକିରି ଗେଟ୍ ସବୁ ଦେଖିଲେ ଲକ୍ ଅଛି। ମୁଁ କହିଲି ବାରିପଟେ ଆସ, ବାରିପଟେ ବି ଲକ୍ ଅଛି। ସେଠୁ ଝରକା ଦେଖିଲେ, ଏ ଯେଉଁ ଗ୍ରିଲ୍ଟା ତାଡ଼ି ଦେଇଥିଲା ଡାଇନିଂ ହଲ୍ର। ସେ ସେପଟେ ଡେଇଁକିରି ଆସିଲେ, ଆମକୁ ଉଦ୍ଧାର କଲେ।
ସାଇଣ୍ଟିଫିକ୍ ଟିମ୍ ସହ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ଛାନଭିନ୍ କରିଛି। ହେଲେ ଡକାୟତମାନଙ୍କ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜାମିନରେ ଆସିଥିବା ପୁରୁଣା ଅଭିଯୁକ୍ତଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଜଣ ସିନିୟର ସିଟିଜେନ୍ ଗୋଟେ ଘରେ ରହୁଥିଲେ। ଘର ନିଛାଟିଆ ଜାଗାରେ ହେଇଥିଲା। ସେଠି ରାତି ସମୟରେ କିଏ ପଶିକି ସୁନା ଗହଣା और ପଇସା ଚୋରି କରିଦେଇଛି। କେତେ ସୁନା ଚୋରି ହେଇଛି ସେମାନେ ଏବେ ଯାଇ ଆମକୁ ଏସର୍ଟେନ୍ କରି କହିପାରୁନାହାନ୍ତି। ରିପୋର୍ଟ ହେଇଛି। ରିପୋର୍ଟ ଉପରେ ACP, ସାଇଣ୍ଟିଫିକ୍ ଟିମ୍, ଥାନା ଷ୍ଟାଫ୍ ସମସ୍ତେ ଯାଇକି ତଦନ୍ତ ଆରମ୍ଭ କରିଛନ୍ତି। ଆମକୁ ଆଶା ଅଛି କିଛି କ୍ଲୁ ଆମକୁ ଜଲ୍ଦି ମିଳିବ। ଆମେ ଇନଭେଷ୍ଟିଗେସନରେ ଆଗକୁ ଯାଉଛୁ।
ଚନ୍ଦକା ଅଞ୍ଚଳରେ ଗତ କିଛି ଦିନ ଧରି ଚୋରି, ଛିନତାଇ, ରାହାଜାନୀ ଏବଂ ରାସ୍ତା ଉପରୁ ମୋବାଇଲ ଛଡ଼ାଇ ନେବା ଭଳି ମାମଲା ବଢ଼ି ବଢ଼ି ଚାଲିଛି। ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନିରବ ପଟ୍ଟନାୟକଙ୍କ report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.